ଆରେ କୋ ଯାଇଥିଲୁ କୁଆଡ଼େ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟିଏ ବଡ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ।
ହଁ।
ଯୋଉଟା ଟେବୁଲ ଉପରେ ଥୋଇକି ମଡଉଛନ୍ତି, ହେଇ ଚାକିରି ଓ।
ଆରେ ସନା।
ଆଜ୍ଞା।
ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ।
ହଁ।
ସେଟା ଆଇରନ୍।
ଆଚ୍ଛା, ତୁ ତ ସେଟା ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ।
ହଁ।
ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା।
ମୂର୍ଖ, ଏଟା କମିଶନ ହେଇଥିବ ରେ?
ଆଉ?
କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ସେଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଏ ସାନ୍ତେ, ଆଉ ଟିକେ କହିଲେ।
କାହିଁ କହିବୁ? ତୁ ତ ଚୁଗୁଲିଆ ଘର ଭଙ୍ଗା, କାଳେ କହିଦେବୁ ଆମେ ସୁଧା ଶୁଣିବୁ।
ସାନ୍ତେ।
ହଁ।
ଆପଣ କହି କହିକା ଗଲେ, ମୁଁ ଶୁଣି ଶୁଣିକା ଗଲେ। ଏ ସାନ୍ତେ, ଆଉ ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା? ହଇଏ ସାନ୍ତେ।
ହଁ।
ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ଗାଁରେ ବୁଲୁଛି?
ଏ ନାଇଁ ସାନ୍ତେ, ଆଉ କାହାକୁ ଦେଖିଥିବା।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି।
ହଁ।
ଧରିଛି ସେ କେତେ ଟୋକା। ଆରେ ନୀତି ସିଏ ତ ସିନେମା ଯାଉଛି।
ଓଏ ସାନ୍ତେ।
ହଁ।
ଏ ସିନେମା କୋଉଠେଇ, ଏ ମୋ ସ୍ତ୍ରୀ କୋଉଠେଇ?
ଏ ବାପା।
ଆଜ୍ଞା।
ଟାଟା ନଗର।
ଆଁ?
ବୁଲେଟ ଗାଡି।
ଏ ବୋପା।
ଫଟ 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 ଫଟ। ଆରେ ନେଇତି ସିଏ ତ ସିନେମା ଯାଉଛି।
ଏ ବୋପା।
ଆରେ ଯାଉଛି ନଗର ଟାଟାରେ ସୋନା।
ହଁ।
କପାଳ ତ ତୋର ଫଟା। ସୋନା।
ଆଜ୍ଞା।
ତୁ ସିଆଡେ ଗଲୁ କଲିକତା ଆଇରନ୍ ଦେବାକୁ।
ହଁ। ହଁ।
ତୋ ସ୍ତ୍ରୀ ଆଡେ ଗଲା ଟାଟା ନଗର।
ହଁ।
ଜାଣିଲୁ କି? ଫିଲ୍ମ ଦେଖିବା ପାଇଁ। ହେଲେ ଏ ଗାଁ ଭାଇମାନଙ୍କର, ସାନ୍ତରାପୁର ଗାଁ ଭାଇମାନଙ୍କର ସେବା ହେଲାନି। ସେମାନେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ।
ହଁ।
ଏଇ ସାନ୍ତରାପୁର ଭାଇମାନେ ଆଉ ଆଖପାଖ ଭାଇମାନେ, ଏ ଏରିଆଟା ଭାରି ଭଦ୍ର ଲୋକ।
ହଁ। ହଁ। ଜାଣିଗଲୁଣି ଆଉ, ତୋ ଭାଗ୍ୟ ବହୁତ ଭଲ। କେମିତି ଜାଣିଲୁ?
ସାନ୍ତେ।
ହଁ।
ଆଇଲା ବେଳେ ସାନ୍ତ ମାନଙ୍କୁ ଲୁଗାପଟା ସବୁ ମାଗିଲି।
ହଁ। ହଁ।
ଏଇ ସାନ୍ତ ମାନେ ଭାରି ଖୁସିରେ ଦେଇଦେଲେ।
ହଁ। ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇ।
ହଁ। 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 ଯେତେ ଶୀଘ୍ର ଘରକୁ।
ହଁ।
ଯା।
ଆଜ୍ଞା।
ସନା।
ସାନ୍ତେ।
ଆରେ କଣ ହେଲା?
ସାନ୍ତେ।
ହଁ।
ଏ ମୋ ଗଣ୍ଠିଲା ଭିତରେ କଣଟେ ଗୋଟେ ପଶି ଯାଇଛି।
ଧଣ୍ଡ ବସି ଅଛି ରେ, ତୁ ଦେଖୁଛୁ?
ନାଇଁ ସାନ୍ତେ।
ଆଉ?
ସେଇଟା ଆଉ କଣଟେ, ରହିଥ ମୁଁ ଟିକେ ଦେଖେ।
ଦେଖିରେ ଢାମଣା ଫାମଣା ବସି ଯାଇଥିବ।
ଏ ନାଇଁ, ଢାମଣା କା ନୁହଁ।
ଆଉ?
ରହିଥ ଭାଇ, ମୁଁ ଟିକେ ଭଲ କିନି ଦେଖେ।
ଆଉ ଦେଖ ଦେଖ।
ହଁ।
ହେଇ! ଲଗଲା।
ନା, ଆରେ କଣ ହେଲା?
ସାନ୍ତେ।
ହଁ।
ଆ କିଛି କହନ୍ତୁନି।
ମାନେ?
ମତେ ଗୋଟେ ନାଜ ମାଇଲାଇ।
ଲାଜ ପୁଣି ତୋ ମୁହଁରେ? ଶଳା, ତୁ ପୁଅ ଆସେ ଦୌଡ଼ା ଯାଇକି ମରୁନୁ।
ଏ ସାନ୍ତେ।
ହଁ।
ଏ ଗୋଟେ ଅକାଳ ଜିନିଷ ମୋ ଗଣ୍ଠିଲା ଭିତରେ ପଶି ଯାଇଛି।
ତୁ ତ ମାଇଚିଆ ମାଧବ ସାହୁ, ମାଇପ ହାତରେ କଣ ଖାଉ?
ସାନ୍ତେ, କିଛି କହନ୍ତୁନି।
ହଁ।
ମୁଁ ଟିକେ ଗଣ୍ଠିଲା ଭିତରେ ପୁରେଇ।
ଯା ପୁରେ।
ସାନ୍ତେ।
ହଁ।
ଜବରି ହାଲିଆ ଲାଗିଲା।
ହଁ।
ମୁଁ ଘରକୁ ଯାଉଛି।
ହଁ।
ଟିକେ ରେଷ୍ଟ ନେଇଯିବି।
ହଁ, ଯା ଯା ଯା।
ଓହୋ।
ଏଠି ସାନ୍ତେ।
ହଁ।
ଏଠି ସାନ୍ତେ, ମୁଁ ଏଠି ସାନ୍ତେ, ମୁଁ ହେଲି।
ହଲମା, କଣ ହେଲୁ କିଲୋ?
ଏଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ତୁ ଓଳିକି ହବୁ?
ଦି ଓଳିକି ବା ମତେ ଆସିନି।
କାହିଁ କେଳା ଶିଖେଇନି?
ସେମାନେ ପରା ଟିପ ବାଲା।
ଜାନକୀ ମୁଖ, କେଳା ମୁଖ।
ଆଜ୍ଞା ସାନ୍ତେ।
ବସ ଖାନ୍ଦାନ ମୁଖ।
ମୁଁ ଏକୁଟିଆ ଶିଖିତ ଆଉ।
ତୁ ତ କଲେଜ ଭିଏସ ନାଇଁ। ଆଚ୍ଛା ହେଲା ମା।
ଆଜ୍ଞା।
ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ତେକୁ ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି।
ହଁ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ତୁ ଦିନକୁ ଦିନ ଶାଢୀ ଚେଞ୍ଜ କରୁଛୁ, ଭ୍ୟାନିଟି, ହାତରେ ଚୁଡ଼ି, ମୁଣ୍ଡରେ କେତେ ସିନ୍ଦୁର, ବେକରେ ହାର, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଅର ବୋହୂ ଭଲ ଗଲି।
ଆଉ ହଲି ନା, ଲୋକ ଦେଖିବେନି।
ଏଠି ସାନ୍ତେ।
ହଁ।
ମୁଁ ବି ହଲିବାକୁ ଆସିନି।
ଆଉ କୁହା ହେଇଛି?
ଏଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଭାବିଲି କାଳେ ସେ ଗାଁକୁ ଆସିଛନ୍ତି ବୋଲି ମୁଁ ତାଙ୍କୁ ଟିକେ ଖୋଜିବାକୁ ଆସିଥିଲି।
ହଁ। କିଏ?
ଏଠି ସାନ୍ତେ।
ହଁ।
ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ଆଲେ ବର, ତୁ ମୂର୍ଖ, ଏଇ ଯୋଉ ଗାଡି ଠିଆ ହେଇଛି ତା ପଛପଟେ ଦି ଦିଟା ବର ଗଛ, ଆଉ କଣ ବର ବର ହଉଛୁ?
ମାନେ ବର ଗଛ ନୁହେଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ଯୋଉ ଭାଇ କଲ ହେଇନି ଯାହା ନାଚ ହଉଛି।
ଆଜ୍ଞା।
ମୁଁ ପରା ଦେଖିକି ଆଇଛି ତାଙ୍କ ଢେକିରେ ଦି ଦିଟା ସ୍ୱାମୀ।
ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି ଯେ।
ଖାଣ୍ଟି ଓଡିଆରେ କହ, ସମସ୍ତେ ବୁଝେ, ଅଡିଏନ୍ସ ବୁଝେ, ମୁଁ ବୁଝିବି।
କହିବି?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
ଆଜ୍ଞା।
ଭାଡିଆକୁ ଗୋଇଠା ମାରନା।
ହଁ।
ଭାଡିଆ ଭାଗିଗଲେ ହରି ପଇସା ମାଗିବ, ନହେଲେ ବାପି ପଇସା ମାଗିବ।
କେହି ମାଗିବେନି।
ମାନେ?
ସେମାନେ ପରା ମୋର ପୁରୁଣା ଧରମ ଭାଇ।
କିଏ କିଏ ହରିର ବାପିର?
ହରି, ବାପୁ, ଛୋଟୁ ସମସ୍ତେ।
ତୋ ଧର ଭାଇ।
ଆଉ
ତୋ କଳାକୁ ମାନିବାକୁ ପଡିବ।
ସେଠିଅର ବୋହୂ ଭଲ ଗଲି।
ହଉ ହଉ, ଦେଖ।
ଆଜ୍ଞା।
ଏ ସାନ୍ତରାପୁର।
ଆଜ୍ଞା।
କେଡେ ବଡ ଗାଁ ସାହି, ଆମେ ଦେଖିଲେ ଗୋଟିଏ ସାହିରେ ଆଇଛେ।
ଆଜ୍ଞା।
ଦେଖ, 3 ନମ୍ବର ଗଳି ଗୋଟେ ନିଶ୍ଚିତ ଥିବ।
ଆଜ୍ଞା।
ସେଇ 3 ନମ୍ବର ଗଳିରେ ଗୋଟେ ଫଟି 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 ପଡିଥିବ, ଦେଖ।
ହଉ, ଦେଖୁଛି।
ଦେଖ।
ମାନେ?
ମୁଁ ନଈ ପୋଖରୀ ସବୁଆଡେ ଖୋଜିଲି, ହେଲେ ମୋ ଖଲିଆ କୋଉଠି ନାହାନ୍ତି।
ତୁ ମୂର୍ଖଟା।
ମୁଁ ମୂର୍ଖ?
ଆଉ?
କେମିତି ଜାଣିଲେ ମୋ?
ଘର ଭିତରେ ଦେଖିଲୁଣି?
ଏଇଠି ସାନ୍ତେ। ଆପଣ ମୂର୍ଖ।
କେମିତି?
ମୁଁ ଘରକୁ ଯାଇଥିଲି ବାହାର ପଟୁ କବାଟ ଦେଇକି, ଘର ଭିତରେ କିଏ ଗୋଟେ ପଶି ଯାଇଛି, କବାଟ ଖୋଲୁନି ଆଉ।
ଖୋଲୁନି?
ନା।
ଡାକେ କାଳେ କବାଟ ଖୋଲି।
ଡାକିବି?
ନ ଡାକିଲେ ଖୋଲି।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମୋ।
ଗୀତରେ ଗାଇଲେ ସତ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ଏଇଠି ସାନ୍ତେ।
ହଁ।
ମୁଁ ଗୀତରେ ଗାଇକି ଡାକିକି ବି ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ତୋ ସ୍ୱର ପହଞ୍ଚିଲାନି ତାକୁ ଆଉ।
ପହଞ୍ଚିଲାନି ପରା।
ନାଇଁ, ଭାଙ୍ଗି କବାଟ ଭାଙ୍ଗିଦେ।
ଭାଙ୍ଗିଦେବି? ଜାମ ମୋ କବାଟ ମୁଁ ଯଦି ଭାଇ ମାନେ ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିଦେବି, ପଇସା କୋଉଠି ଆସିବ ଯେ ମୁଁ ନୂଆ କବାଟ ଲଗେଇବି?
ଆରେ ମୂର୍ଖ।
ହଁ।
ସହଜ ତ କବାଟ ଲୁଣି ଖାଇକି ରହିଲାଣି, ସେମିତି ଚୋର ଫୋର କୁକୁର ବୋଲି ବସି ଆସୁଛି ତୋ ଘରେ।
ଆଜ୍ଞା ସାନ୍ତେ।
ସେମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା।
ବାह।
ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି, ଚୁଟି ଥିଲେ ବି ବୁଦ୍ଧି ହଉଛି, ମୁଁ ଜାଣିନଥିଲି। ସାନ୍ତଙ୍କ ପାଇଁ ଗୋଟେ ତାଳି। ମୋ ସାଙ୍ଗରେ ମିଶି ମିଶି ସାନ୍ତେ ଆପଣଙ୍କର ବୁଦ୍ଧି ହେଇଗଲାଣି। ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
କେବେ କଣ ଛେଳି?
ସନା, କଣ ହେଲା କି?
ହଏ ସାନ୍ତେ।
ହଁ।
କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ଗୋଇଠା?
ହଁ ଭାଇ, ଭଲ ନେଇଛ, ଭଲ ଗୁମର ଖାଉଛ।
ଆଉ ସିଏ କଣ କଲେ?
ଗୋଇଠା ମାରିକି ଗୁମର ଖାଉଛନ୍ତି।
ଆଉ ସିଏ କାହିଁ ଗୋଇଠା ମାରିବ?
ଆଉ
ଦେଖିଲେ କୁକୁର ବିଲେ ବସି ଅଛି, ଗାଈ ଫାଇ ସେଣ୍ଟ ଫେଣ୍ଟ।
କୁକୁର ପଇଛି ମୋ ଘରେ? ଆଇ ଦେଶୀ କୁକୁର।
ଛେଳି ପଶି ଅଛି ଦେଖ।
ଏ ହାଇବ୍ରିଡ କୁକୁର ପଇଥବ। ଆଇ ଛେଇ ଛେଇ।
ଆରେ ଖାଇନୁ କିରେ? କଣ ପଡିଗଲୁ? ଗୋଟେ କହୁନି ରେ। ଖାଇନୁ କିରେ? କି ବଳ ନାହିଁ?
ହଏ ସାନ୍ତେ।
ହଁ।
ଏଟା ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆରେ ତୁ ତ ଭୂତ, ତୋ ଘରେ ଭୂତ ପଶିବା ଗୋଟେ ଅଛି କାଇଁ ପଶିବ?
ସାନ୍ତେ, ରହିଥ ଟିକେ, ମୁଁ ଭଲ କିନି ଦେଖୁଛି।
ହଁ।
ଦେଖୁଛି।
ଦେଖ।
ଭାଇ, ଟିକେ ଭଲ କିନି ଦେଖୁଛି, ଦେଶୀ ନା ଫାରମ?
ସନା, ଆରେ ଭାଦ୍ର ମାସ କୁକୁର ଭଳିଆ କଷୁ କଷୁ ହଉଛୁ।
ଏଇଠି ସାନ୍ତେ।
ହଁ।
ଗାଈ ଏତେ ଗୁହାଳୁ ପକା ଛିଡେଇ ପଳେ।
ହଁ।
ହେଇତେ ପଳେଇଛି।
ଆଉ ତୁ ତ କୁକୁର ଭଳିଆ ଶୁଣି ଶୁଣି ଧାଇଁଛୁ ଆଉ।
ହଏ ସାନ୍ତେ।
ହଁ।
ଏ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ ସନା, ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ସେଇଠି ସାନ୍ତେ।
ହଁ।
ଏଇ ଯୋଉ ଲକଡାଉନ ହେଇଗଲା, ଦିଦି ଆଉ ବାଟ ପାଇଲେନି, ଏ ଆସୁ ଆସୁ ଭୁଲରେ ମୋ ଘରେ ପଇଛନ୍ତି।
ହଁ। ଏମିତି ଏବେ? ହଁ, ତାହେଲେ ପଚାର ପଚାର ପଚାର।
ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ?
କଣ ତମ ଛତୁଆ ସେଲ ହେଲାନି କି? ଏ ସାନ୍ତେ।
ହଁ।
ଇଏ କଣ କିଛି କହୁନାହାନ୍ତି ଆଉ?
ଗାଁ ନା ପଚାରେ।
ଆଁ?
ଗାଁ ନା ପଚାରେ।
ଏ ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳା ଗାଁ ନା ପଚାରିଲାଣି।
ଆରେ କଣ ରହିଜଳା କହିଲାଣି?
କଣ ଘର ଚାଳ ବାରି?
ହେଇଟି।
ହଁ।
ହେଇଟି, ତମର କୋଉ ଗାଁ କହୁନ?
ମାଇଲା ସାନ୍ତେ, ସାନ୍ତେ।
ହଁ।
କହି ତମର କୋଉ ଗାଁ?
ଗାଁ ନା କଣ ଡରୁଛୁ କାହିଁକି?
ଏଇ କଥା ଭାଇ ଦେଖ, ଏ ମୋର ହଉଛି ସାନ୍ତରାପୁର ଗଲେ, ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ଆଁ?
ହେଇଟି।
ହଁ।
ହେଇଟି, ତମ ନାଁଟା କଣ କହୁନ?
ବୋପା ସାନ୍ତେ।
ହଁ।
କହୁଛି ତମ ନାଁ କଣ?
ଏଭଳିଆ ନାଁଟେ କହ।
ହଁ।
ପର ସ୍ତ୍ରୀ ହେଇଥିଲେ ତୋ ମାଇପ ହେଇଯିବ।
ଏ ହଁ।
କେତେ ମଜା।
ଏ ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ। ଏଇ this is ମାଇ ସନା ସେଠି।
ଏ ମା, ଇଏ କଣ ସନା ସେଠି କହିଲେଣି?
ହଁ।
ଇଏ ମୋର ବୋଧେ ସିଏ।
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଆ ହଲ ହଲ ହଲି ତୁ। ହଁ।
ଏଇଠି।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ।
ଏ ଶାଢ଼ୀ ମାଗିନା ଦୋକାନ ପଡ଼ିଗଲା, ଗଲା ବିସ୍କୁଟ ହଉଛି। କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି ଆଉ ସେ।
ଏଇଠି, ତମେ ମତେ ଡାକୁଥିଲ କି?
ହଁ, ତତେ ଡାକିନି କଣ ଆଉ କାହାକୁ ଡାକି?
ସତରେ ଡାକୁଥିଲ?
ହଁ, ସତରେ।
ଡାକିଲ କି?
ଏ ବୋପା, ଦେଖେ ତାକୁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘରେ ଚାଲି, ଯାଇଥିଲି ମୁଗି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲେ ସେ ନିଶୁଆ କକା।
ହେଇଥିବ।
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲେ ସେ ନିଶୁଆ କକା। ଯାଇଥିଲି ମୁଗି ବାପ ଘରେ ଚାଲି, ଯାଇଥିଲି ମୁଗି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ କି? ବୋଉକୁ ମଗର ବଡ଼ ବେମାର, ବାପାକୁ ମଗର ଟେମ୍ପରେଚର।
ହେଇଥିବ। ହଁ
ବୋଉକୁ ମଗର ବଡ଼ ବେମାର, ବାପାକୁ ମଗର ଟେମ୍ପରେଚର। ଯାଇଥିଲି ମୁଗି ବାପ ଘରେ ଚାଲି, ଯାଇଥିଲି ମୁଗି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ହେଇଟି।
ହଁ।
ମୋ ବୋଉକୁ ନୁହଁ, ମୁଁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
ହଁ। ହଁ, ହଲା ହଲି।
ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି। ହଁ।
ସେଇଟା କାଣ୍ଡ ସର ନୁହଁ, ତୋ ବୋଉକୁ ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଆଉ? ହଁ, ସେଇଆ କାମୁଡ଼ି ଦେଇଥିଲା ଯେ।
ଆରେ ସନା, ଜାନକୀ କି ବୁଢା ଦଣ୍ଡ କାମୁଡ଼ିଛି?
ଆଜ୍ଞା।
ନାଇଁ, ମୁକୁତାକୁ। ହେଇଟି।
ହଁ।
ସତରେ ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ।
ହଁ, ଦେଖିବାକୁ ଯାଇଥିଲୁ?
ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି। ହଁ।
ସତ କହୁଛୁ?
ସତ।
ସତ କହୁଛୁ?
ସତ ପରା।
ଏଇ ଶାଳୀ ମାଇକିନା, ଚିହ୍ନିଛୁ? ତୋ ବୋଉକୁ ଦେଖିବାକୁ ଯାଇଥିଲୁ?
ହଁ ପରା।
ସତ କଥା କହିବୁ ନା ତ ଟ୍ୟୁଟାର ଫଟେଇବି।
ଏଇଠି।
ହଁ।
ତମେ କିଛି ଫଟାଫଟି କରନି।
ହଁ, କଣ କରିବୁ?
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ? ହଁ।
ଆଉ ତାହେଲେ କର।
ହେଇଟି।
ହଁ, ର ର, ମୁଁ ବସି ସାରେ।
ହଉ।
ହଁ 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 ହଁ।
ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ।
ନା, ଆରେ କଣ ହେଲା?
ଏଇଠି ସାନ୍ତେ।
କଣ ଛଟକିକି ପଡିଗଲା?
ସାନ୍ତେ, କିଛି କହନ୍ତୁନି।
ମାନେ?
ଏ ଶାଳୀ ମାଇକିନା ଜାଗା ଜାଗା ଜାଣୁନି ଆଉ।
ସାନ୍ତେ, ମୋର ଦୋଷ କଣ?
ହଁ?
ମୁଁ ତ କହିଲି ମୁଁ ମୋ ବାପା ଘରକୁ ଯାଇଛି। ତମର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ଛୁଇଁକି ନିୟମ କଲି।
ଆଉ ତୋ ବିଶ୍ୱାସ ହେଲାନି ଆଉ।
ମୋ ଦେହ ଛୁଉଁଥିଲୁ?
ମୋଟେ କିଛି ଦୋଷ ନାହିଁ।
ନାଇଁ ନାଇଁ, ଦୋଷ ନାହିଁ।
ମୋର ବିଶ୍ୱାସ ହେଲାନି?
ହଁ।
ବିଶ୍ୱାସ ହେଲାନି?
ହେଲାନି ତ।
ଆଁ?
ଆଉ ଥରେ ଛୁଇଁବି କି?
ଆଁ?
ଆଉ ଥରେ।
ଆଉ ଛୁଇଁବୁ?
ହଁ।
ଚିହ୍ନିଛୁ?
ନା।
ଇଏ ହଉଛି this is my ସନା, ଇଏ that is my ନିଶ। ଚିହ୍ନିଛୁ?
ହଁ।
ଆଁ? ହଁ, ଆରେ କେତେ ଖାଉଛା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖା ତୋର ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ସନାରେ।
ଆଜ୍ଞା।
ହସୁଛି, ମାଡ଼ କମିଲା ବୋଧେ।
ଏଇଠି ମୁଁ ତମକୁ କେତେ ସ୍ନେହ କରୁଛି।
ହଁ, ଭଲ ସେ ହବ।
ତମେ ମତେ କଣ ପାଇଁ ବାଡେଇଲ ଯେ?
ବାଡେଇନି।
ଆଉ?
ଗୋଟେ ବେଲେ ସ୍ତ୍ରୀ ମୋର କେତେ ଟିକେ ଗେଲ କରୁଥିଲି।
ହଁ। ଆଚ୍ଛା, ତମେ ଗେଲ କରିଥିଲ?
ହଁ।
ଏଇଟାକୁ ଗେଲ କୁହାଯାଏନି।
ଆଁ?
ଅବିକା ମୁଁ ଯୋଉଟା କରିବି ସେଇଟା ଗେଲ। ଶୁଣରେ ଛତୁଲା ପିଲା, ପଦେ ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ, ଆରେ ରଜ କରେ, ରୁହ, ତୁ ପାଟି ବନ୍ଦ କର ମାଣିକିଆରେ।
ହଲ ହଲି ହାଲିଆ ହେଇଗଲୁ, ହାଲିଆ ହେଇଗଲୁ।
ଏ ଭାଇ।
ହଁ।
ଜାଣିଛ, ଗୋଟେ ବେଲେ ସ୍ତ୍ରୀ ମୋର, ଇଏ ମୋ ଝାଳ ଦେଖିକି ସେ କେତେ ବିଛଣାରେ ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ସେ ବିଞ୍ଚୁଥିଲା?
ହଁ ସାନ୍ତେ।
ହେଇଟି।
ହଲ ହଲି।
ଆଜ୍ଞା ସାନ୍ତେ।
ଓ।
ଫ୍ୟାନ ପବନ ଦଉଥିଲୁ।
ଆଜ୍ଞା।
ଟିକେ ଏସି ପବନ ଦେ।
ଭାଇ, ଏସି ପବନ ଭାଇ ଥଣ୍ଡା ଲାଗିବ ତ।
କୋଲ୍ଡ ହେଇଯିବ ଏଇନେ ରହ।
ଭାଇ, କୋଲ୍ଡ।
କୋଲ୍ଡ ଧରିକି ପଳେଇବ। ଆରେ ବରଫ ହେଇଗଲା କିରେ? ଆଉ ଥରେ ଟିକେ ହଲାନି, ନିଆଁ ଟିକେ ଜାଳି ଦେ, ତଳେ ଯାଉ ବରଫ।
ହଇଏ ସାନ୍ତେ, ଏସି।
ନିଆଁ ଜଳେଇ ଦେ ଟିକେ।
ସାନ୍ତେ।
ହଁ।
ଏସି ପବନ ଏଇତ ଥଣ୍ଡା ଲାଗୁଛି।
ଏ ତମେ ଜାଣିନଥିଲ?
ଏ ଭାଇ, ଇଏ ଇଞ୍ଚା ଗୋଟେ ସ୍ତ୍ରୀ କରି ଘରକୁ ନେଇ ଯା, ଭଲ ଏସି ପବନ ଦବ।
ସମସ୍ତେ ଏଇଠି ତମେ କେମିତି ଜାଣିଲ ସେମାନେ ସବୁ ଏସି ପବନ ଖାଉନାହାନ୍ତି ବୋଲି? ଖାଉଛନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ଡିକ୍ଲେୟାର କରୁନାହାନ୍ତି।
ଆଁ? ତୁ ଭଲ ଏସି ପବନ ଦଉଛୁ।
ଆଉ ଯେ।
ଆଁ?
ହଁ।
ଶାଳୀ ମାଇକିନା।
ହଁ।
ତୋ ବାମ୍ଫ ବାହାର କରିବି।
ଦେଖିବା।
ଚିହ୍ନିଛୁ?
ହଁ।
ଆଁ? ଆଲୋ ଚାଲି ନାରୀ କି ବଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି।
ତମ ଘରେ କିଏ ବାଡେଇଥିଲା କି? କହୁଛି ମ୍ୟୁଜିକ ସଇଲା, ବାଡେଇବନି। ହଁ, ତମେ ରୁଲ ବାହାରକୁ ଯାଉଛ।
ବାଡ
ଡିସ୍କ୍ୱାଲିଫାଇ ହବ କହିଦେଲି।
ବାଡଉନି ତେତେ, ଇଂଲିଶ ମାଡ଼ ଦଉଛି।
ଇଂଲିଶ ମାଡ଼ ଦଉଛ, ମୁଁ ଏବେ ବଙ୍ଗାଳୀ ମାଡ଼ ଦେବି, ଖାଇବ ନା? ବାପ ଘର ଗଲେ ଝିଅ ଦଚାରି କେ ମନ୍ତେ ଗଇଲା କୁହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ।
ଏ ଭାଇ, ତମକୁ ଭାରି କୁତୁ କୁତୁ ଲାଗୁଛି ଆଉ।
ହ୍ୟାଲୋ, ସୁଧୀ ଦର୍ଶକ, ଏକ ବିଶେଷ ଘୋଷଣା। Chandan chicken centre, Chandan chicken centre, Santarapur, Narasinghpur. ଏଇ ଧୋବାଧୁଣିର ରୁଦ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛି। ମହାଶୟଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ତତ୍ସଙ୍ଗେ ଶମ୍ଭୁ ବେହେରା, ଶମ୍ଭୁ ବେହେରା ସାନ୍ତରାପୁର ଏଇ ଧୋବା ଧୋଣି ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ,
ସେ ମହାଶୟମାନଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଏବଂ ସେ ବାବା ବାଲୁକେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଓହୋ, ହଏ ସାନ୍ତେ ସାନ୍ତେ, ରହିଥ, ମୋ ହାଡ଼ଟା ଅଛି ନା ଖସିଗଲା?
ହଁ, ମାନେ ନାଇଁ, ତୁ ବାଡ଼େଇଲା ବେଳେ ତା ହାଡ଼ ଖସୁନି, ସିଏ ବାଡ଼େଇଲେ ତୋ ହାଡ଼ ଖସି ଯାଉଛି ନାଇଁ କି?
ଏଇଠି ସାନ୍ତେ, ସେ ଟିକେ ବେଶୀ ଉତ୍ସାହ ହେଇଯାଉଛନ୍ତି ତ ସେଥିପାଇଁ।
ଆଜି ତୋ ପଟେ କେହି ନାହାନ୍ତି ବୋଧେ, ମା ମାନେ ଭଉଣୀ ମାନେ ନାହାନ୍ତି ତୋ ପଟେ?
ହଏ ସାନ୍ତେ,
ନାହାନ୍ତି। ସେ ପୁଅ ଗୁଲା ହେଲେ ବି ମୋ ପଟେ, ପୁଅ ପିଲା ହେଲେ ବି ମୋ ପଟେ।
ତୋ ପଟେ
ଦେଖିବ ଦେଖିବ ଏବେ
ଦେଖି।
ହଏ ସାନ୍ତେ,
ଗୋଟେ ସାଇରି କହିବାକୁ ପାଇଁ
ହଁ ହଁ,
ସାନ୍ତେ, ଇଏ ହଲ ହଲି କଣ ଭଲ ସୁନ୍ଦରିଆ ଶାଢୀ ଟେକି ଦେଇଛି ତ ନାଇଁ?
ଅର୍ଗ ଛାପ ପକଉଛି, ଝାଡ଼ି ଝାଟୁଆରେ ଝାଡ଼ି ପଡୁଛି ରେ।
ରହିଜଳା ମତେ ଦୃଷ୍ଟି କରିଦେଲା ଆଉ ଗଲା।
ହଁ
ଏ ଭାଇ, ଏ ଓଡ଼ିଶାର ବିଶ୍ୱ ସୁନ୍ଦରୀ ତ ଏଇଦିନ ଆଖ୍ୟା କରିଦଉଛନ୍ତି। ହଲ ହଲି,
ଓ
ଏ ଭାଇ ଆଖି ମାରିଲେ।
ମଲା, ମୁଁ ତମକୁ କାହିଁକି ଆଖି ମାରିବି? ହେଇଠି ସାନ୍ତେ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ,
ହଁ,
ହଁ,
ମୁଁ ୟାଙ୍କୁ ଶୁଖିଲାଟାରେ କାହିଁକି ଆଖି ମାରିବି?
ବିଲକୁଲ।
ଆରେ ସତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲା। ସତ କଥା କହେ, ଲୁଗା କିଏ ଦେଇଛି? ନହେଲେ ତ ଟ୍ୟୁବଟାର ସବୁ ଫଟେଇ ଦେଇଛି।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରହିଜଳା। ତୁ ବଡ଼ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଏ ହଲ ହଲି, ଆଲୋ ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ଏ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡିଛି ସାରା ମୁଲକ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ, ରଜ କରେ। ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ଟିକେ ଲଜ୍ଜା ଲାଗୁନି?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଆଜ୍ଞା ସାନ୍ଦେ।
रस्सी जल गया पर बल नहीं गया।
हाँ। ହଁ, ନାଇଁ ରେ ପିଲେ, ଭୟ କରନି, ଭୟ କରୁଛ।
ଆଲେ ଏଗୁଡ଼ା କିଏ?
ଏଇଠି ସାନ୍ଦେ, ଆପଣ ଜାଣିନାହାନ୍ତି? ଏଇଠି ସାନ୍ଦେ।
ହଁ।
ଇଏ ପରା ସମସ୍ତେ ମୋ ପୁଅ।
କଣ ହେଲା?
ଏମାନେ ସମସ୍ତେ ମୋ ପିଲେ।
ଅଲ, ଟିକେ ପୂର୍ବରୁ କହିଥାନ୍ତି, କହିଲେ ଏଥର ପାଞ୍ଚ ପାଞ୍ଚ ଜଣ ବୋଲି।
ଆଜ୍ଞା।
ଏଗୁଡ଼ା ସବୁ କୁଆଡେ ଆଇଲେ?
ଏଇଠି ସାନ୍ଦେ।
ହଁ।
ମୋର ସବୁ ଯୋଉ ଧରମ ଭାଇ, ଏଇ ଗାଁରେ ସବୁ ଯୋଉ ଧରମ ଭାଇ, ଏଇଠି ଜଣେ ବଇଛନ୍ତି ଦେଖ, ତମେ ମୋ ତାକୁ କଣ ଠାରୁଛ?
ହଁ।
ଏଇଠି ନାଲି ଗଞ୍ଜି ପକେଇ ବଇଛନ୍ତି।
ହଁ।
ମୋର ଯୋଉ ସବୁ ଧରମ ଭାଇ, ତାଙ୍କର କାମ ଆଉ କଣ କି, ମୁଁ ତାଙ୍କଠୁ ଏମାନଙ୍କୁ ସବୁ ଭଡାରେ ଆଣିଛି। ଭୟ କରୁଛ କି ପିଲେ? ଭୟ କରନି ପିଲାରେ, ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ କିରେ ହଁ କରୁଛ? ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ? କଣ କହିବ? କହିବ ମୋ ବାପା ମୋ ବୋଉକୁ ବାଡଉଥିଲା, ଯାଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ। କହିଦବ, ସବୁ କହିଦବ। ଏ ପୁଅ କାଳିଆ କହିବୁ, ଆ ଏ ପୁଅ ନଣ୍ଡା ତୁ କହିବୁ, ଏ ପୁଅ ଛୋଟ, ଏ ପୁଅ କହିବୁ ତୁ, ଆ ଚଗଲି କହିବ ସବୁ ଯା।
ହଲୋ, ହଲୋ। ହଲ ହଲ।
ଆଜ୍ଞା ସାନ୍ଦେ।
କେତେ ନମ୍ବର?
ସାନ୍ଦେ, 1 2 3 4 5 6 7 8 ଜଣ।
ତୋ କଳା ନା, ଟିକେ କ୍ରିକେଟ ଟିମ୍ କରିଦେଲୁନି।
କ୍ରିକେଟ ଟିମ୍ ହବ, ଆଉ ଜଣେ ଅଛି ଆଣିବେରି, ଆଉ ଜଣେ ଅଛି ଆଣିବି। ଏଠି ସାନ୍ଦେ।
କଳାକୁ ମାନିବାକୁ ପଡିବ।
ସେଠିର ବୋଉ ଭଲ ହଲି।
ହଁ।
ତମେ ଜାଣିନ କି ଆଉ?
ନାଇଁ ନାଇଁ।
ଏଠି ସାନ୍ଦେ, ମୋ ପିଲାମାନଙ୍କୁ ଟିକେ ଛାଡି ଦଉଛି।
ହଁ, ଛାଡ଼ିଦେ, ଛାଡ଼ିଦେ।
ପିଲାମାନେ ସବୁ ସ୍କୁଲ ଅଙ୍ଗନବାଡି ପଳେଇବ।
ହଁ।
ଭଲ କିନି ମନ ଦେଇ ପାଠ ପଢିବ। ଏ କି ଷ୍ଟାଇଲ ଟୋକାର! ହଉ ଏ ପୁଅ ହିରୋ ହବୁ ତୁ। ଜାରି ସବୁ ଜାରି। ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଛତୁଆ କହିଲେ କହ ନାଇଁ, ଛତୁଆ ଆମର କେହି ଖାଉନାହାନ୍ତି।
ହଲ ହଲ ହଲି।
ଓ।
ହଲ ହଲି।
ଓ।
ଆଉ ଟିକେ ବେଗୁଆ ହେଇଥିଲେ କାମ ଦେଇଥାନ୍ତା।
କଣ ପାଇଁ?
ଏ ଗାଁ ଭାଇମାନଙ୍କୁ ସବୁ ବସେଇ ଦେଇଥାନ୍ତୁ।
ହଁ।
ସବୁ ଯାକୁ ଧରମ ଭାଇ କରିଦେଇଥାନ୍ତୁ।
ହଁ।
ଏକାଥରେ ଯାଇକି ଅଠ ନଳାରେ ସଙ୍ଗାତ ବଇଥାନ୍ତା।
ତମକୁ ଟିକେ ଲଜ୍ଜା ନାହିଁ?
ହଁ?
ଭାଇମାନେ, ତମ ମାନଙ୍କ ପାଇଁ ମୁଁ ଗୋଟେ ସାଇରି କହିବି।
ହଁ।
ପତର ପତର ପାନ ପତର ତା ଉପରେ ଗୁଆ।
ହଁ।
ପତର ପତର ପାନ ପତର ତା ଉପରେ ଗୁଆ। ଏ ସାନ୍ତରିଆ ଟୋକା ମାନେ ପ୍ରେମ କରୁଛନ୍ତି, କାଖରେ ଯାକି ଛୁଆ। ଲଜ୍ଜା।
ହେଇଲୋ।
ହଲ ହଲି।
ହଁ।
ସିଏ ଗୋଟେ କହିବ। ଖାଲି ତୁ କହିବୁ, ସିଏ କହିବନି।
କହିବେ? ମୁଁ ତାଙ୍କୁ ଡେଡିକେଟ କରିନି, ମୁଁ ଭାଇମାନଙ୍କୁ ଡେଡିକେଟ କରିଛି।
ସେମାନେ କହିବେ।
ସେ ମତେ ଯେମିତି ନ କୁହନ୍ତି।
ସେମାନେ ଜାଣିନାହାନ୍ତି।
ସେମାନେ ହଁ।
ଏ ଭାଇ। ଭାଇ, ଟିକେ ଶୁଣ। ଆ ଟେଣ୍ଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଆଲ ମହ ମହ ଖାଲି ବେସନା କରୁଛି, ଦେହ ଯା ଖାଲି କାରୁ।
Hello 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 hello.
ହେଇଟି ଏ ବନ୍ଦ କର ମ। ହଁ, ହେଇଟି।
ହଁ।
ଏତେ ବାଡିଆ ପିଟା ହେଲେ।
ହଁ।
ଭାଇମାନେ ଦେଖିଲେ।
ହଁ।
ମୋ ଧରମ ଭାଇମାନଙ୍କୁ ତ ଦେଖିଲ।
ହଁ।
ବେଲଜ୍ଜା ଗୁଡା।
ଆଁ?
ଏତେ ମାନଙ୍କୁ ତ ଦେଖିଲ।
ହଁ।
ଚାଲ ଘରକୁ ପଳେଇବା।
ଏ ହଲ ହଲି।
ଓ।
ଏ
ଏଇ।
ବାହାରି ହଲ ହଲି।
ହଁ।
ଯିବା ହାରି।
ଯିବା ହାରି।
ହଁ।
ହଉ ତାହେଲେ ଚାଲ।
ଚାଲ।
ଆସୁନ ଆସ,